ସମାନ ଜାଗା ବି ଥିଲା ନା?
ହଁ, ଏଠି।
ତଳକୁ ଟିକେ ଖୋଲା।
ଏତିକି ଆଉ ଏଇଠି ମତେ।
ଏଇଠି ଦେଖିଦେବା, ଆଉ ଆଡ଼େ କାହିଁକି ଆଗକୁ ଯିବା?
2 ବର୍ଷ 3 ବର୍ଷ ପରେ ରାସ୍ତା କାମ ସରିଗଲା, ବର୍ଷେ ପରେ ଇଲେକ୍ଟ୍ରିକ୍ ପୋଲ ସିଷ୍ଟିମ୍ ପାଇଁ ଟେଣ୍ଡର ହେଲା।
ନା, ଆପଣଙ୍କ ଆଡୁ ଡିପୋଜିଟ୍ ଦେଇଥିଲେ, ଯାହା ଯେମିତି ରହୁଛି ସେଇଟା କରିଦେବେ ନା ଆଉ।
ସିଷ୍ଟମ ଜାଣିନି। ଇଏ ଆମର ମ୍ୟାଡ଼ାମ କୋଉଠି ଅଛି ଇଲେକ୍ଟ୍ରିକ୍ ସିଷ୍ଟିମ୍ ପାଇଁ ଆମର ସେଇଥିରେ?
ସେଇଥିରେ ତାଙ୍କର ଗୋଟେ 1800 ନା 1100 ଟଙ୍କାର ଗୋଟେ ଅଳ୍ପ ଅଛି।
ଅଳ୍ପ ଅଛି।
ତାପରେ ତାଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏଷ୍ଟିମେଟ୍ ତିଆରି କରନ୍ତି, କେତେଟା ପୋଲ୍ ସିଫ୍ଟ ହବ, ସେମାନେ ଏଷ୍ଟିମେଟ୍।
ଆପଣ ଯେତିକି କଲେ ସିନା ଜଣେଇଲେ ଯାହା ହବ।
ସେଗୁଡ଼ା ହେଇଯାଇଛି, ମୁଁ ଦେଖିକି କହୁଛି ଏଇଟା।
ଏଇଟା ହେଇନି ବା, ମୁଁ ପଚାରିଥିଲି ଏଇଠି ଇଞ୍ଜିନିୟରକୁ।
ଆମର ଯିଏ
ମୁଁ ଫୋନ କରିଥିଲି ସେଇଠି ହାତିଆଶିଳାରୁ ଇଞ୍ଜିନିୟରକୁ ଫୋନ କରିଥିଲି। ଆପଣ ଆପଣ ଇଏ କରନ୍ତୁ, କାହିଁକି ନା ଇଲେକ୍ଟ୍ରିକ ପୋଲ ବହୁତ ଅଛି।
ଠିକ ଅଛି, ଯଦି ନ ହେଇଛି ଇମିଡ଼ିଏଟ୍ ତାହେଲେ ଆଜି। ହେଇଛି ବୋଲି।
ଆଗରେ ମଧ୍ୟ ବହୁତ ଅଛି, ସେଟା ଦେଖିବା, ସବୁ ଯାହା ଦେଖିଦେବା।
ଠିକ ଅଛି।